नरेंद्र मोदी जी का पूर्व जो जन्म था वो महाराज छत्रपति शिवाजी थे और उसका दूसरा जन्म ये अभी नरेंद्र मोदी है।
+2 ଫେଲ୍, ଦ୍ୱାଦଶ ମାଟି ମାଡ଼ି ନଥିବା ବରଗଡ଼ ଲୋକସଭା ଆସନର ମାନ୍ୟବର ସାଂସଦ ପ୍ରଦୀପ ପୁରୋହିତ ବାବୁ କହୁଛନ୍ତି ଯେ ମୋଦୀ ପୂର୍ବ ଜନ୍ମରେ କାଳେ ଛତ୍ରପତି ଶିବାଜୀ ଥିଲେ। ଆଚ୍ଛା ପ୍ରଦୀପ ବାବୁ, ମୋଦୀ ଯଦି ପୂର୍ବ ଜନ୍ମରେ ଛତ୍ରପତି ଶିବାଜୀ ଥିଲେ, ତାହେଲେ ଆପଣ କଣ ଥିଲେ? ଆପଣ ବୋଧେ ପୂର୍ବ ଜନ୍ମରେ ଚରଣ ଚୁଟିଆ ଥିଲେ, ଯୋଉ ଚରଣ ଚୁଟିଆ କି ଇତିହାସରେ ମହାନ ସ୍ୱାଧୀନତା ସଂଗ୍ରାମୀ ଜୟରାଜ ଗୁରୁଙ୍କୁ ଇଂରେଜ ମାନଙ୍କ ହାତରେ କିଛିଟା ଟଙ୍କା ପାଇଁ ଧରେଇ ଦେଇଥିଲା। ଆଚ୍ଛା ପ୍ରଦୀପ ବାବୁ, ଆପଣ ଆଜି ପର୍ଯ୍ୟନ୍ତ କେବେ ବରଗଡ଼ବାସୀଙ୍କର ସୁବିଧା ଅସୁବିଧା ସ୍ୱାର୍ଥ ପାଇଁ ଲୋକସଭାରେ ପାଟି ଫିଟେଇଛନ୍ତି କି? ଆପଣଙ୍କର ପାଟି ଆଜି ପର୍ଯ୍ୟନ୍ତ କେବେ ପୋଲାଭରମ ପ୍ରକଳ୍ପ ଉପରେ ଉଠିଛି କି? ଆପଣଙ୍କ ପାଟି ଆଜି ପର୍ଯ୍ୟନ୍ତ କେବେ ଛତିଶଗଡ଼ ବନ୍ଧ ବାନ୍ଧିକି ଯୋଉ ଜଳ ରଖୁଛି ସେ ପ୍ରସଙ୍ଗ ଉପରେ ଉଠିଛି କି? ଓଡ଼ିଶାକୁ ତାର ହକ୍ ମିଳୁନି, କୋଲ ରୟାଲିଟି ମିଳୁନି, ଆପଣ ଆଜି ପର୍ଯ୍ୟନ୍ତ କେବେ ମୋଦିଙ୍କୁ ପ୍ରଶ୍ନ କରିଛନ୍ତି କି ଓଡ଼ିଶାକୁ ତାର ହକ୍ କାହିଁକି ମିଳୁନି? ଆନ୍ଧ୍ରା ଆଉ ବିହାରକୁ ସ୍ୱତନ୍ତ୍ର ପ୍ୟାକେଜ ମିଳିଲା, ଓଡ଼ିଶାକୁ କାହିଁକି ମିଳିଲାନି ବୋଲି ଆପଣ କେବେ ମୋଦିଙ୍କୁ କୋଶ୍ଚିନ୍ କରିଛନ୍ତି କି? ଆପଣ କେବେ କୋଶ୍ଚିନ୍ କରିପାରିବେନି, କାହିଁକି ନା ଆପଣ ଜାଣିଛନ୍ତି ଯେ ଆପଣ ହଉଛନ୍ତି ଜଣେ ଅଯୋଗ୍ୟ ସାଂସଦ, ଜଣେ ଅଯୋଗ୍ୟ ମନ୍ତ୍ରୀ। ଆଉ ଆପଣ ଏଇଟା ବି ଜାଣିଛନ୍ତି ଯେ ଯଦି ଆପଣ ମୋଦିଙ୍କର ଗୁଣଗାନ ନ କରିବେ, ମୋଦିଙ୍କର ମାଳ ଜପ ନ କରିବେ, ତାହେଲେ ବୋଧହୁଏ ଆଗାମୀ ନିର୍ବାଚନରେ ବିଜେପି ଆପଣଙ୍କୁ ସାଂସଦ ଟିକେଟ ନ ଦେଇପାରେ। ଆପଣଙ୍କ ଭଳି ଏମିତି କେତେଟା ଅଯୋଗ୍ୟ ମନ୍ତ୍ରୀମାନଙ୍କ ପାଇଁ ଓଡ଼ିଶା ଆଜି କେନ୍ଦ୍ର ଠାରୁ ଅବହେଳିତ ହେଇକି ଆସୁଛି। ନମସ୍କାର, ଜୟ ଜଗନ୍ନାଥ।